ବଙ୍ଗୋପସାଗରରେ ଅବପାତ। ଆସନ୍ତା 24 ଘଣ୍ଟା ଭିତରେ ଏହା ଡିପ୍ ଡିପ୍ରେସନ ରୂପ ନେବା ଆଶଙ୍କା ରହିଛି। 72 ଘଣ୍ଟା ମଧ୍ୟରେ ଓଡ଼ିଶା ଆନ୍ଧ୍ର ଆଡ଼କୁ ଗତି କରି ବାତ୍ୟା ରୂପ ନେଇପାରେ। ଏବେ ଏହା ଗୋପାଳପୁରଠାରୁ 720 କିଲୋମିଟର ଏବଂ ଆନ୍ଧ୍ର କଳିଙ୍ଗପଟ୍ଟନମ ଉପକୂଳଠାରୁ 690 କିଲୋମିଟର ଦୂରରେ ରହିଛି। ଏହା ଏବେ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ମୁହାଁ ହେଉଛି। ଏହାର ପ୍ରଭାବରେ 10 ତାରିଖଠାରୁ ଉପକୂଳ ଏବଂ 11ରେ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ଉପକୂଳରେ 60ରୁ 70 କିଲୋମିଟର ବେଗରେ ପବନ ବହିବ। 11 ତାରିଖରେ ପବନର ବେଗ 70ରୁ 80 କିଲୋମିଟର ରହିବ। ଏହି ସମୟରେ ଓଡ଼ିଶା ଉପକୂଳ ସମୁଦ୍ର ଅଶାନ୍ତ ରହିବ। 7ରୁ 8 ଫୁଟ ଉଚ୍ଚ ଜୁଆର ଉଠିବା ଆଶଙ୍କା ରହିଛି। ତାହାକୁ ଦୃଷ୍ଟିରେ ରଖି ମତ୍ସ୍ୟଜୀବୀମାନଙ୍କ ପାଇଁ ସତର୍କ ସୂଚନା ଜାରି କରାଯାଇଛି। ସେପଟେ ଆରବ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଡିପ୍ ଡିପ୍ରେସନ ରୂପ ନେଇଛି। ଏହାର ପ୍ରଭାବରେ 13ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ରାଜ୍ୟ ଉପରେ ପଡ଼ିବାର ସମ୍ଭାବନା ରହିଛି। ତେବେ ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଓଡ଼ିଶା ସମେତ ତାମିଲନାଡୁ, କେରଳ, କର୍ଣ୍ଣାଟକ, ଗୋଆ, ମହାରାଷ୍ଟ୍ର, ଗୁଜୁରାଟ, ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ, ଆଣ୍ଡାମାନ ଏବଂ ନିକୋବରକୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆରବ ସାଗରରେ ସୃଷ୍ଟି ହୋଇଥିବା ଡିପ୍ ଡିପ୍ରେସନ ଘଣ୍ଟା ପ୍ରତି 14 କିଲୋମିଟର ବେଗରେ ପଶ୍ଚିମ ଆଡ଼କୁ ଗତି କରୁଛି। ଆଜି ଏହା ବାତ୍ୟାର ରୂପ ନେଇପାରେ, ଆସନ୍ତାକାଲି ମହାବାତ୍ୟାର ରୂପ ନେଇପାରେ।
नेक्स्ट 24 आवर्स में डीप डिप्रेशन होने का चांसेस है और सबसिक्वेंट 24 आवर्स में साइक्लोनिक स्टॉर्म बनने का चांसेस है। तो इसका नेक्स्ट 72 आवर्स तक मूवमेंट उड़ीसा आंध्र प्रदेश कोस्ट का तरफ रहेगा। 10th and 11 maximum बारिश है, 12 में भी बारिश रहेगा, बट 12 में हेवी रेनफॉल कम हो जाएगा। ओनली बालासोर, मयूरभंज, भद्रक ये तीन डिस्ट्रिक्ट्स में एक दो जगह में हेवी रेन 12 को हो सकता है। उसका बाद और रेनफॉल कम हो जाएगा।